ପୁଣି ଚିନ୍ତା ବଢ଼ାଇଲା ଦିଲ୍ଲୀର ବାୟୁ ପ୍ରଦୂଷଣ। ଚଳିତ ବର୍ଷ ପ୍ରଥମ ଥର ଲାଗି ବାୟୁର ଗୁଣବତ୍ତା ବ୍ୟାପକ ହ୍ରାସ ପାଇଛି। ସାମଗ୍ରିକ ବାୟୁ ଗୁଣବତ୍ତା ବା AQI 303ରେ ପହଞ୍ଚିଛି ବୋଲି ସୂଚନା ଦେଇଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କେବଳ ଦିଲ୍ଲୀ ନୁହେଁ, ପଡ଼ୋଶୀ ସହରଗୁଡ଼ିକରେ ବି ଏହା ପରିଲକ୍ଷିତ ହୋଇଛି। ଫରିଦାବାଦରେ AQI 306 ଥିବାବେଳେ ଗାଜିଆବାଦରେ 334, ନୋଏଡାରେ 303 ରହିଛି। ଗତ ଅକ୍ଟୋବର 17 ତାରିଖରେ ଦିଲ୍ଲୀରେ AQI ଥିଲା 298। ପ୍ରଦୂଷଣ ନିୟମାବଳୀ ଅନୁସାରେ AQI 0ରୁ 50 ହେଲେ ଉତ୍ତମ, 51ରୁ 100 ହେଲେ ସନ୍ତୋଷଜନକ, 101ରୁ 200 ହେଲେ ମଧ୍ୟମ, 201ରୁ 300 ହେଲେ ଖରାପ, ଆଉ 301ରୁ 400 ହେଲେ ଅତି ଖରାପ, 401ରୁ 500 ହେଲେ ଅତି ଗୁରୁତର। ଗତ 2 ଦିନ ଧରି ଏ ପ୍ରକ୍ରିୟା ଜାରି ରହିଛି। ଦୀପାବଳି ଯୋଗୁଁ ପ୍ରଦୂଷଣ ବଢ଼ିବା ସହ AQI ଉପରମୁହାଁ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ପଡ଼ୋଶୀ ଜିଲ୍ଲାରେ ଚଳିତ ବର୍ଷ ଫାର୍ମ ନିଆଁ ଲାଗିନଥିବା ସହ ପ୍ରବଳ ବର୍ଷା ହେବାରୁ ବାୟୁ ପ୍ରଦୂଷଣ ହ୍ରାସ ପାଇଥିଲା। ବାୟୁ ପ୍ରଦୂଷଣ ଆକଳନକାରୀ ସଂସ୍ଥାର ସଫର ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ଦୀପାବଳିରେ 50% ବାଣ ହ୍ରାସ ପାଇବା ସମ୍ଭାବନା ଥିବା ସତ୍ତ୍ୱେ AQI ଗୁରୁତର ହେବା ଆଶଙ୍କା ରହିଛି।
गवर्नमेंट कह रही है, इतना बहुत समाचारों में आ रहा है, न्यूज़ में आ रहा है, रैलियों पे भी आ रहा है, तो मेरे हिसाब से तो नहीं जलाने चाहिए। 2 किलोमीटर का बिल्कुल भी नहीं दिखाई दे रहा।
मेरे अकॉर्डिंग तो दिवाली के पटाखे स्टेट ऑफ कंडीशन के अकॉर्डिंग चलानी चाहिए। जैसे कि इस समय देखा जाए तो दिल्ली में बहुत ज़्यादा पॉल्यूशन है। पॉल्यूशन है जिसके मारे हमारे सिटी को, हमारे पीपल वगैरह को हार्म हो सकता है, तो इसमें तो मना कर देना चाहिए। अगर अदर स्टेट की बात करी जाए तो वहाँ पे क्या कहते हैं, अदर स्टेट की बात करी जाए तो वहाँ पे एनवायरमेंटल थोड़ी कंडीशन बेटर है, तो वहाँ पे छूट देनी चाहिए, क्योंकि ये फेस्टिवल एक ही बार में आता है।